ଡବଲ ଇଂଜିନ ସରକାରଙ୍କ ପ୍ରତାରଣା ବିରୋଧରେ ବିକ୍ଷୋଭ। କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ଓ ଓଡ଼ିଶା ସରକାରଙ୍କ ଗୋଟିଏ ବର୍ଷ ଧରି ରାଜ୍ୟବାସୀଙ୍କୁ ପ୍ରତାରଣା ବିରୋଧରେ ଏକ ବିକ୍ଷୋଭ ଟାଙ୍ଗୀ ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବ୍ୟାପକ ଝାଡ଼ାବାନ୍ତି ହଇଜା ବ୍ୟାପିଥିବା ବେଳେ ବ୍ଲକ ଅଧିକାରୀ ଓ ତହସିଲଦାରଙ୍କ ଠାରୁ ଆରମ୍ଭ କରି ମୋଦିଙ୍କ ସଭାକୁ ଲୋକ ନେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୋଟିଏ ସ୍ଥାନରେ ଏତେ ଲୋକ ଜମା ହେବା ଅବସ୍ଥା ହଇଜାକୁ ନିମନ୍ତ୍ରଣ କଲା ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ସିପିଆଇଏମ୍ର ବରିଷ୍ଠ ନେତା ରମେଶ ବେହେରା ବିକ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଗୋଟିଏ ବର୍ଷରେ ସଫଳତାର ଗୁଣ ଗାନ କରୁଥିବା ସରକାରଙ୍କ ବିଭିନ୍ନ ପ୍ରତିଶ୍ରୁତି ଯଥା ପ୍ରତି ପଞ୍ଚାୟତରୁ 100 ଜଣ ନିଯୁକ୍ତି, ମା ଭଉଣୀମାନଙ୍କୁ ଏକକାଳୀନ 50,000 ଟଙ୍କା ଦେବା, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ 3,000 ଟଙ୍କା ଦେବା ସହ 300 ୟୁନିଟ୍ ମାଗଣା ବିଜୁଳି ଉପରେ ଉତ୍ତର ରଖିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଏହି ଆନ୍ଦୋଳନରେ ବିଷ୍ଣୁ ବେହେରା, ଡମ୍ବରୁଧର ସାହୁ, ଚନ୍ଦ୍ରମୋହନ ମାଝୀ, ଗଙ୍ଗା ତିରିଆ, ମହେନ୍ଦ୍ର ଜେନା ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ବେହେରା, ଟାଙ୍ଗୀ ଚୌଧୁରୀ ଆଞ୍ଚଳିକ ସମ୍ପାଦକ, ସିପିଆଇଏମ୍।
କ'ଣ କହିବେ ଆଜି?
ଆଜି ଆପଣମାନେ ଜାଣିଛନ୍ତି, ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି 11 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ। ସରକାରକୁ ନରେନ୍ଦ୍ର ମୋଦି 11 ବର୍ଷ ହେଲା ଆସିଲେଣି ଆଉ ମୋହନ ବାବୁ ବର୍ଷ ହେଲା ସରକାର କରିଛନ୍ତି। ସେଇ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ତାଙ୍କର ଯେଉଁ ପୂର୍ତ୍ତି ପାଳନ କରୁଛନ୍ତି, ଜନସାଧାରଣଙ୍କୁ ଯେଉଁ ପ୍ରତାରଣା କରୁଛନ୍ତି, ସେଇ ତାରି ବିରୁଦ୍ଧରେ ଆମେ ଆଜି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆଗରେ ପ୍ରତିବାଦ ସଭା କରୁଛୁ। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ନରେନ୍ଦ୍ର ମୋଦି ସରକାର ଯେତେବେଳେ 14 ମସିହାରେ ସରକାରକୁ ଆସିଲେ, ଯେଉଁ କଥା କହିକିନି ସରକାରକୁ ଆସିଥିଲେ, ପ୍ରଥମ କଥା ସିଏ କହିଥିଲେ କଳାଧନ ଆଣିବେ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ ଏବଂ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବେ ଏବଂ ଚାଷୀର ଆୟକୁ ଦୁଇଗୁଣ କରିବେ। ଯେଉଁ କଥା ସିଏ 13 ମସିହାରେ ଗର୍ଜନ କରୁଥିଲେ ଯେ ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଛି, ସେ ସୁପାରିଶକି ଲାଗୁ କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ସେ କୌଣସି କଥା କଲେ ନାହିଁ ଆଜି ପର୍ଯ୍ୟନ୍ତ। ମିଛ କଥା କହି ବାହାପିଆ ଢଙ୍ଗ ମାରି ଆଜି ପର୍ଯ୍ୟନ୍ତ କୌଣସି କଥା ସିଏ କଲେ ନାହିଁ। ଆଜି ସେ 11 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଆମେ ପଚାରୁଛୁ, ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ 11 ବର୍ଷ ତଳୁ, ସେ ପ୍ରତିଶ୍ରୁତି କେତେ ପାଳନ କରିଛ? ତମେ ତ କିଛି କରିନ, ଆସିକିନି ଦେଶର କୋଠ ସମ୍ପତ୍ତିକି ବିକ୍ରି କରିଛ। ଆଜି ଦେଶର କୋଠ ସମ୍ପତ୍ତି ଗୋଟା ଗୋଟେ ପରେ ଗୋଟା ଗୋଟା ବିକ୍ରି ହେଇଛି। ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ଘଟଣା ଘଟିଛି, ଏ ସାଧାରଣ ଲୋକ କିଭଳି ଭାବରେ ଜନସାଧାରଣଙ୍କୁ ମାନେ ପୋକ ମାଛି ଭଳିଆ ମରିଛନ୍ତି। ଏମାନେ ଏୟାର ଇଣ୍ଡିଆକୁ ବିକି ଦେଇଛନ୍ତି ଟାଟାକୁ। ଟାଟା କେମିତି ଯାନ୍ତ୍ରିକ ତ୍ରୁଟି ଥାଇକିନି ଉଡ଼ାଣ ଭରୁଥିଲା ଲଣ୍ଡନକୁ ଏବଂ ଲୋକ ଆଜି ମରିଛନ୍ତି ସେଠି ପୋକ ମାଛି ଭଳିଆ। ଏଇ ସରକାର
କ'ଣ କହିବେ ଯେ କ'ଣ କ'ଣ ବିଶେଷ ପ୍ରତିଶ୍ରୁତି ଥିଲା ଯୋଉଟାକୁ ସେ ପୂରଣ କରିନାହାନ୍ତି?
ମୁଖ୍ୟ ପ୍ରତିଶ୍ରୁତି ଥିଲା ନରେନ୍ଦ୍ର ମୋଦି ସରକାରଙ୍କର, ସିଏ ଆସିଲେ 2 କୋଟି ଯୁବକଙ୍କୁ ଚାକିରି ଦେବେ ଏବଂ ସବୁ କଳାଧନ ଫେରାଇ ଆଣିକିନି ପ୍ରତ୍ୟେକ ଆକାଉଣ୍ଟକୁ 2 ଲକ୍ଷ 15 ଲକ୍ଷ ଟଙ୍କା ଦେବେ ଏବଂ ଚାଷୀର ଆୟଟା ଦୁଇଗୁଣ କରିବେ। ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ସିଏ ମୁଖ୍ୟ ପ୍ରସଙ୍ଗରୁ ବର୍ତ୍ତମାନ ସେ ଦୂରେଇ ଯାଇଛନ୍ତି। ଯେତିକ ଭ୍ରଷ୍ଟାଚାରୀ ନେତାଙ୍କୁ ପାଖକୁ ନେଇଯାଇଛନ୍ତି। ଭ୍ରଷ୍ଟାଚାର ଦୂର କରିବା ବଦଳରେ ଭ୍ରଷ୍ଟାଚାରୀଙ୍କୁ ଏକାଠି କରି ସିଏ ଆଜି ଭ୍ରଷ୍ଟାଚାରୀ ସରକାର ଦେଶରେ ଚଳେଇଛନ୍ତି। ଆଉ ଓଡ଼ିଶା କଥା କହିବି, ଓଡ଼ିଶାର ମୋହନ ବାବୁଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଆଜି ଦେଖୁଛନ୍ତି, ଓଡ଼ିଶା ରାଜ୍ୟରେ ହଇଜା ମହାମାରୀରେ ଯେତେବେଳେ ଲୋକ ମରୁଛନ୍ତି, ସେତେବେଳେ ଏମାନେ ପୂର୍ତ୍ତି ପାଳନ କରୁଛନ୍ତି। ଏମାନେ ଏଡ଼େ ବେଲଜ୍ଜା, ଏମାନେ ଏଡ଼େ ମିଛୁଆ, ଏଡ଼େ ଗାଲୁଆ ସରକାର। ଯେତେବେଳେ ଲୋକ ମରୁଛନ୍ତି, ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମା ଭଉଣୀମାନେ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଯୋଗ ଶିକ୍ଷୟିତ୍ରୀଙ୍କି ତାଙ୍କ ଘରେ ପଶିକିନି ଗଣଦୁଷ୍କର୍ମ କରାଯାଇଛି, ଏ ତାଠୁ ଆଉ ଲଜ୍ଜାକର ଘଟଣା କିଛି ନାହିଁ। ଆଜି ସବୁ ଭୁଷୁଡ଼ି ପଡ଼ିଛି ମୋହନ ବାବୁଙ୍କ ସରକାରରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ। ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ଟ୍ରିକ୍ ବିଲ୍ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ଆମେ କହିଥିଲେ ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ, କହିଥିଲେ ଆମେ କଟନୀ ଛଟନୀ କରିବୁନି, ଚାଷୀଙ୍କଠୁ ଡବଲ କଟନୀ ଛଟନୀ କଲେ। କହିଲେ କ'ଣ ନା ଆମେ ଇନପୁଟ୍ ମନି ଦେଉଛୁ। ଇନପୁଟ୍ ମନିକି କେମିତି ଭାବରେ ସେ ଛଡ଼େଇ ନେଲେ ଆପଣମାନେ ଦେଖିଛନ୍ତି। ଏ କଥା ଆମକୁ କହିବାକୁ ପଡ଼ିବନି, ଆପଣମାନେ।
ଟିକେ ପରିଚୟ ଦେବେ।
ଡମ୍ବରୁଧର ସାହୁ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍।
ଆପଣ କ'ଣ କହିବେ, ଆପଣଙ୍କର ଯେଉଁ ମୋହନ ସରକାର ଆଜି ଝାଡ଼ାବାନ୍ତିରେ ଲୋକ ମରୁଥିଲା ବେଳେ କେଉଁଠି ଅଧିକା ଲୋକ ଗ୍ୟାଦରିଂ ପାଇଁ ମନା କରାହେଉଛି, ଆଜି କ'ଣ 20 ଲକ୍ଷ ଲୋକ କ'ଣ ହେବେ ବୋଲି କହୁଛନ୍ତି, କେମିତି କ'ଣ କରୁଛନ୍ତି ସରକାର?
ସେମାନେ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଯେଉଁ ଗୋଟେ ଉତ୍ସବ ଭଳିକିରି ପାଳନ କରୁଛନ୍ତି, ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ତହବିଲରୁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବାମପନ୍ଥୀମାନେ। ଆମେ ତାଙ୍କର ଯେଉଁ ସଫଳତାର କଥାକୁ ଆମେ ତାକୁ ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ କଥା କହିକିରି, ଯେଉଁ ମିଛ ପ୍ରତିଶ୍ରୁତି ଦେଇକରି କ୍ଷମତାକୁ ଆସୁଥିଲେ, ତାକୁ ସେମାନେ କାର୍ଯ୍ୟକାରୀ କଲେନି। କିନ୍ତୁ ଲୋକଙ୍କୁ ଭକୁଆ ବନେଇବା ପାଇଁ ଆଜି ସେମାନେ ଭୁବନେଶ୍ୱରରେ ଯେଉଁ ମିଟିଂ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କହିବାକୁ ଚାହୁଁ ଆପଣମାନଙ୍କ ଜରିଆରେ, ସେମାନେ ଯେଉଁ ଇଲେକ୍ଟ୍ରିକ୍ 300 ୟୁନିଟ୍ ମାଗଣା ଦେବା କଥା କହିଥିଲେ ଏବଂ ମହିଳାମାନଙ୍କୁ ପ୍ରତି ମାସରେ 100 ଟଙ୍କା ଭତ୍ତା ଦେବା କଥା କହିଥିଲେ ଏବଂ 1000 ଟଙ୍କା ଭତ୍ତା ଦେବା କଥା କହିଥିଲେ ଏବଂ 3000 ଟଙ୍କା ଭତ୍ତା ପ୍ରତ୍ୟେକ ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ଦେବାକୁ କହିଥିଲେ, ଏ କୌଣସି କଥାକୁ ସେ ଗୋଟିଏ ହେଲେ ବି କାର୍ଯ୍ୟକାରୀ କରିଲେ ନାହିଁ। ଏବଂ ରେସନ କାର୍ଡ଼ରେ ଯେଉଁ କହୁଥିଲେ ଯେ ଭୂତ ଲୋକମାନେ ଚାଉଳ ଖାଇଯାଉଛନ୍ତି, ତାକୁ ଇନକ୍ୱାରି କରିକିରି 6 ମାସ ହେଲାଣି କାଟି ସାରିଲେଣି, କିନ୍ତୁ 6 ମାସର ଚାଉଳ ଆଜି ସେ ମୋହନ ସରକାର ଖାଉଛି। ସେ ଚାଉଳ କାହାକୁ ଏପର୍ଯ୍ୟନ୍ତ ଦିଆହେଇନି ନା କାହାକୁ ଏପର୍ଯ୍ୟନ୍ତ ରେସନ କାର୍ଡ଼ରେ ସାମିଲ କରାହେଲା ନାହିଁ। ତେଣୁ ଏ ଯେଉଁ କଥା ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଏ ଭୁଆଁ ବୁଲାଇବା କଥା ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ କହୁଛୁ। ଆଉ ଗୋଟେ କଥା କହୁଛୁ, ଯେଉଁ ରତ୍ନଭଣ୍ଡାର କଥା କହିକିରି ସେମାନେ କ୍ଷମତାକୁ ଆସିଲେ, ଆଜି ଦେଖନ୍ତୁ ରତ୍ନଭଣ୍ଡାର ଖୁଲାସା କରିବା କଥା କହିଥିଲେ, କିନ୍ତୁ ରତ୍ନଭଣ୍ଡାର ଖୁଲାସା ହେଲା ନାହିଁ। ବିଜେଡ଼ି ଯେଉଁ ଢଙ୍ଗରେ କରିଥିଲା, ଇଏ ସେଇ ଢଙ୍ଗରେ କଲେ। କୋର୍ଟରେ ଆଫିଡେଭିଟ୍ ଦେଲେ ଯେ ଏଇଟା ଜନଗଣ ଜାଣିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ ଥର ପାଇଁ ରଥ କାଠ ସର୍ଟେଜ ହେଇଛି। ଇଏ ହେଉଛନ୍ତି କୁଆଡ଼େ ସଂସ୍କୃତିର ସରକାର, ଓଡ଼ିଶା ଅସ୍ମିତାର ସରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ଏ ସରକାରକୁ ଦୃଢ଼ ନିନ୍ଦା କରୁଛୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।